ବିଷାକ୍ତ ଲସି ଖାଇ 50ରୁ ଉର୍ଦ୍ଧ୍ୱ ଗୁରୁତର। ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା କୋଦରିଆ ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ବିଷାକ୍ତ ଲସି ଖାଇ 50ରୁ ଉର୍ଦ୍ଧ୍ୱ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ଗତକାଲି ଗୋପୀନାଥପୁର ଗ୍ରାମରେ ମୁସଲମାନ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଠୁ ବୁଢ଼ା ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଦିନ ଦ୍ୱିପହରଠାରୁ ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ ଲୋକମାନେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବାନ୍ତି ଓ ପରେ ଝାଡ଼ା ହୋଇଥିଲା। ଲୋକେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବସ୍ତା ବିଡିଓ ମିହିର ରଞ୍ଜନ ବେହେରା, ଏସ୍ଡିପିଓ ମାନସ କୁମାର ଦେଓ, ବସ୍ତା ଆଇଆଇସି ରଞ୍ଜିତ ସାହୁ ପହଞ୍ଚି ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଏବଂ ଲୋକମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆଉ ଜଣେ ଅତିରିକ୍ତ ଡାକ୍ତର ଯୋଗାଇ ଦେବାକୁ ସିଡିଏମ୍ଓଙ୍କ ସହ କଥାବାର୍ତ୍ତା କରିଥିଲେ। ରିପୋର୍ଟ, ମହିମା।
ଶେଖ ଇସଲାମ।
ଘର କୋଉଠି?
କାଦରାୟାଁ ପଞ୍ଚାୟତ।
ହଁ, କ'ଣ ହେଇଛି ଘଟଣା କହିଲ?
କାଲି କାଦରାୟାଁରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ସେଇ ପ୍ରୋଗ୍ରାମର ଆମର ପ୍ରାୟ ବସ୍ତାର 35 ଜଣ ସେଇ ଲସି ଖାଇ ଗୁରୁତ୍ୱ ଅବସ୍ଥାରେ ଅଛନ୍ତି, ଝାଡ଼ା ବାନ୍ତି ଆସିଲାଣି।
ଟୋଟାଲ କେତେ ଲୋକ ସମାଗମ ହେଇଥିଲେ ସେ ଜାଗାରେ?
ସେଠି 700-800 ଲୋକ, 1000 ଲୋକ ପାଖାପାଖି ହେଇଥିଲେ। ତେଣୁକରି ଏବେ ବହୁତ ଗୁରୁତ୍ୱପୂର୍ଣ୍ଣରେ ଅଛନ୍ତି ଲୋକମାନେ।
ଖାଲି ଲସି ଖାଇଥିଲେ ନା ଆଉ କ'ଣ ଖାଇଥିଲେ?
ଆମେ ଯାହା ଜଣାପଡ଼ିଛି ଯେ ଲସିରୁ ପ୍ରାୟ ଲୋକ ଯେଠି ହସ୍ପିଟାଲରେ ଅଛନ୍ତି, ଆମ କାଦରିଆ ଲୋକ ବି ଆସିଛନ୍ତି, ବସ୍ତା ଲୋକ, ଜଳେଶ୍ୱର ଲୋକ ପାଖରୁ ଆମେ ଯାହା ରିପୋର୍ଟ ପାଇଲେ ଯେ ଲସି ଖାଇବାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି।
କେତେ ଲୋକ ସମୁଦାୟ ଏମିତି ଅସୁସ୍ଥ ହେଇ ମେଡ଼ିକାଲ ଅଛନ୍ତି ବୋଲି ଭାବୁଛ?
ଏବେ ବସ୍ତାର ପ୍ରାୟ 35ରୁ 40 ଜଣ ଲୋକ ଅଛନ୍ତି। ଏବେ ସନ୍ଧ୍ୟା 8ଟା ସୁଦ୍ଧା ହେଇଛନ୍ତି। ଆହୁରି ଆମେ ଖବର ଲଗେଇଲୁ ଯେ ଅନ୍ୟାନ୍ୟ ଗାଁରୁ ବି ଏଇ ସିଚୁଏସନ୍ ହେଇଛି ବୋଲି।
ସେ ଦୋକାନୀ କୋଉଠିକାର ବୋଲି ଅନୁମାନ କରୁଛ, ଯେଉଁ ଲସି ଦୋକାନୀ?
ସେ ଦୋକାନୀ ଆମେ ଇନଫର୍ମେସନ୍ ପାଇଲେ ଯେ ତାଙ୍କ ଘର ରାଜଘାଟ ବୋଲି।